ସୋମବାର ସକାଳ 8ଟା 30 ମିନିଟ୍ ସମୟରେ ମୃତ୍ୟୁ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ଲୋକେ କହନ୍ତି ନାରୀ ଅବହେଳିତା, ନାରୀ ଅକର୍ମଣ୍ୟ। ଆଜି କିନ୍ତୁ ନାରୀତ୍ୱର ପରିଚୟ ପ୍ରଦାନ କରି ଚାଲିଯାଇଛନ୍ତି ସେ ଆଉ କେହି ନାହିଁ, ସିଷ୍ଟର ନାନ୍ସି ଜେନ୍। ଡକ୍ଟର ଭି.କେ. ହେନେରୀଙ୍କ ପତ୍ନୀ ଭାବେ ସୁପରିଚିତ। ଉଭୟ ସ୍ୱାମୀ ସ୍ତ୍ରୀ ରାୟଗଡ଼ା ଜିଲ୍ଲା ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲର ପ୍ରତିଷ୍ଠାତା। ସିଷ୍ଟର ନାନ୍ସି ଥିଲେ ଜଣେ କର୍ତ୍ତବ୍ୟ ନିଷ୍ଠା କର୍ମଚାରୀ ଏବଂ ଧର୍ମପରାୟଣ ମହିଳା ଭାବେ ସୁବିଦିତା। ନିଜ କର୍ମରେ ସୂଚାର ଦେଇଥିଲେ ଯେ ମାନବ ସେବା ହିଁ ଈଶ୍ୱରଙ୍କ ସେବା। ସିଏଚ୍ବି ନର୍ସିଂ ତାଲିମ କେନ୍ଦ୍ର ପ୍ରତିଷ୍ଠାରେ ସିଷ୍ଟର ନାନ୍ସିଙ୍କ ଶ୍ରେଷ୍ଠ ଅବଦାନ। ସିଷ୍ଟର ନାନ୍ସି ହସ୍ପିଟାଲର ନର୍ସିଂ ସୁପରିଟେଣ୍ଡେଣ୍ଟ, ସ୍କୁଲ ଅଫ୍ ନର୍ସିଂର ପ୍ରିନ୍ସିପାଲ, ଏନ୍ଏଲ୍ଇଏମ୍ ସ୍କୁଲର ଭାଇସ୍ ଚେୟାରମ୍ୟାନ୍ ଭାବେ କାର୍ଯ୍ୟ କରି ଏକ ଦକ୍ଷ ପ୍ରଶାସିକାର ପରିଚୟ ପ୍ରଦାନ କରିଥିଲେ। ଡକ୍ଟର ଭି.କେ. ହେନେରୀ ସିଷ୍ଟର ନାନ୍ସିଙ୍କ ତତ୍ତ୍ୱାବଧାନରେ ପ୍ରତିଷ୍ଠା ହୋଇଥିଲା ଏନ୍ଏଲ୍ଇଏମ୍ ସ୍କୁଲ, ଯାହାଦ୍ୱାରା ବିଷମ କଟକ, ମୁନିଗୁଡ଼ା ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ଉପକୃତ ହୋଇପାରିଛନ୍ତି। ସିଏଚ୍ବିରେ ଦୀର୍ଘ ବର୍ଷ କାର୍ଯ୍ୟରତ ଅବସର ପରେ ଚିତୁରରେ ନିଜ ପୁତ୍ର ଡକ୍ଟର ଅନିଲ ହେନେରୀ ପାଖେ ରହୁଥିଲେ। ସୋମବାର ସକାଳ ଆମ ସମସ୍ତଙ୍କୁ ଶୋକ ସାଗରରେ ବୁଡ଼ାଇ ଇହଧାମ ତ୍ୟାଗ କଲେ। 26/5/2026 ମଙ୍ଗଳବାର ଅପରାହ୍ନ 4ଟା ସମୟରେ ବିଷମକଟକ ଜେଏଲ୍ସି କବର ପଡ଼ିଆରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।